ମମିକୁ ପୁରା ଧ୍ୟାନ ମଗ୍ନ ହେଇକି। ଶୁଣ ଶୁଣ, ମୁଁ କହୁଛି, ତମେ ନନାକୁ କେତେ ଭଲ ପାଉଛ ଭାବିବ, ତାପରେ ସେଟାକୁ ଧରିବ, ହେଲା? ବଡ଼ ହେଇଯା, ତାପରେ ତୋ ଉପରେ ଟେଷ୍ଟ କରିବା ଆଉ, ହେଲା? ହଁ, କରୁଛି। ଏଇଟା ଆଜି ଦେଖେଇବ ମୁଁ ଆପଣମାନଙ୍କୁ କେତେ ଭଲ ପାଏ ଦେଖି। ଏବେ ବର୍ତ୍ତମାନ ମୁଁ ପିକୁନୁ ପଛକୁ ପଳେଇ ଆଇଲି। ଏଇଠି ଯାଉଛନ୍ତି ପ୍ରେମ ଭାଇ, ଓମ୍ ଆଗରେ ଯାଉଛନ୍ତି, ରାଜ ଭାଇକୁ ତପନ ଭାଇ ପଛରେ ଆମର ଆଉଛି ଦେବରାଜ ପାଗଳ। ଏ ଲୋଲ ବୋଲ, ଏ ଭାଇ, ଆ ପଛରେ ବସିବାକୁ ମତେ ଡର ଲାଗୁଛି, ପକେଇ ଦେଇଥାନ୍ତା ଏଇନେ। ତ ଗାଇସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ୍ ଚ୍ୟାନେଲରେ। ଆଜିର ବ୍ଲଗ୍ କ'ଣ ହେବ? ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। କ'ଣ ହେବ ନା, କାଲି ମୁଁ ରାତିରେ ଗୋଟେ ଆସିକି ଅର୍ଡ଼ର ପହଞ୍ଚି ଯାଇଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ସେଇଟା ବି ଦେଖିବେ ଆପଣମାନେ, ଆଉ ସେଇଟା ବି ଟେଷ୍ଟ ହେବ ସମସ୍ତଙ୍କ ଉପରେ। ଆମ ଘରର ସମସ୍ତେ ଟେଷ୍ଟ କରିବେ, କାହାର କେତେ କ'ଣ, ସେଇଟା ଆପଣମାନେ ଆଗକୁ ଦେଖିବେ, ହେଲା? ତ ଭିଡ଼ିଓରେ ବନେଇକି ରୁହନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଜିନିଷଟା ମୁଁ ମଗେଇଥିଲି ଅନଲାଇନରୁ, ହେଲା? ସେ ଜିନିଷଟା ନୁହଁ, ମାନେ ଭଲ ପାଇବା କେତେ କ'ଣ କାହାର ସେଇଟା ମାପି ହେବ, ଜାଣିଛ ନା ନାଇଁ?
ଜ୍ୟୋତିଷ ହେଇଯାଉନୁ।
ଆଉ ସତରେ ବା, ସେ ମେସିନ୍ଟାରେ ମାପି ହେବ। ମୁଁ ଆମାଜନରେ ଦେଖିକି, ଗୋଟେ ୟୁଟ୍ୟୁବରଟେ ବନେଇଥିଲା, ସେଇଟା ଦେଖିକି ମଗେଇଛି ବା। ଆଉ ନାନ ଏଇଠି ଅଛି ଯେଉଁ ଟେବୁଲ ଉପରେ। ଏ କ'ଣ ଝାଳ ବୋହୁଛି ତା ଦେହରୁ କ'ଣ? ହେଁ, ତା ଦେହରୁ ତ କ'ଣ ଝାଳ ବୋହୁଛି ତା ମୁଣ୍ଡ ଆଡ଼ୁ। ଆଖି କଣା ହେଇଗଲା ନା କ'ଣ? ଏଇଟା ଖୋଲିଲୁ କି? ତୁ ଖୋଲୁନୁ, ମୁଁ କ୍ୟାମେରାଟା ଧରିଛି। ଖୋଲ ଖୋଲ ଖୋଲ। ପୁରା କାଚଟା ବା, ଜାଣିଛ ନା ନାଇଁ? ଏଇ ଆରାମସେ ଖୋଲ ବାଗେଇକି, ନହେଲେ ଗଳେଇ ଦବୁ, ସଇଲା, ଶେଷ ହେଇଯିବ ଏଗାରେ। ହାଁ।
ଉପରେ ଆଇଲା ବି ଲେଖା ହେଇଛି।
ଆଉ ସେ ଭଲ ପାଇବା ମାପିବ ଆଉ ସେଥିରେ ମାପୁଛି ବା, କାହାର କେତେ ଭଲ ପାଇବା ସେଇଟା ମାପିକି ସେ ଦେଖେଇବ।
ନାଲି ନାଲି ପାଣି ଗୁଡ଼ାକ।
ହଁ ବା, ଦେଖୁନ, ଏ ତମର ଟୋନ୍ ପୁରା ଗଳି ପଡ଼ିଛି ନା ଏ କାଚଟା। ଏଇଟା କେମିତି କ'ଣ ସିଷ୍ଟମ୍ କହିଲ? ଏମିତି ଆକୁ ଧରିବ, ଏମିତି ତଳ ଆଡ଼ୁ ଏମିତି ଧରିବ। ରହିଥା, ମୁଁ କହୁଛି। ମାମୁଁ, ଧରିଲୁ କ୍ୟାମେରାଟା। ଏଇଟାକୁ ନା ଏମିତି ଚାପିକି, ହେଲା? ତମେ ଫାଷ୍ଟ ଭାବିକି କହିବ, ହେଲା? ମୁଁ କହିଦେଉଛି, ତମେ ବାବାଙ୍କୁ କେତେ ଭଲ ପାଅ, ହେଲା, ସେଇଟା କହିବ, ହେଲା? ତାପରେ ଏଇଟାକୁ ଏମିତି ଚାପିକି ଧରିବ, ହେଲା? ଦେଖିବା କେତେ ପାଣି ଉପରକୁ ଉଠୁଛି ଆଉ, ହେଲା? ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା ତ ଏତିକି ପାଣି ଅଛି, ଏଇଟା ଉପରେ କିଛି ନାହିଁ, ଫାଙ୍କା ଅଛି, ହେଲା? ଧର, ଏମିତି ଚାପିକି ଧରିବ, ଏମିତି ସିଧା ଧର, ସିଧା। ଉଠିଲା, ଉଠିଲା, ଦେ। ଗାଇସ୍, ଦେଖ, ପାଣି ଉଠୁଛି ଉପରକୁ। ଏ ଆ ହାର୍ଟଟା ବି ଫୁଲ ହେଇଗଲା। ଏ ଉପଲୁ, ଏ ମମି ଦେଖୁଛନ୍ତି ପୁରା। ଆଉ ସବୁ ପାଣି ଉଠିଗଲା ନା କ'ଣ?
ହାତ ଫୁଲ ହେଇଗଲା ତ, ପୁଣି ଖସିଗଲା।
ହଁ, ଏତିକି ଗଲା ନା ଆଉ ଗଲା? ସେତିକି ହେଇଛି ବୋଧେ।
ଏତିକି।
ଆଉ ଟିକେ ରହିଗଲା ଯାହାହେଲେ, ଆଉ ଯାହାହେଲେ ମମି ଅଧିକ ଭଲ ପାଉନାହାନ୍ତି ଆଉ।
ବୁଢ଼ୀ ହେଲେଣି ତ।
ହଁ।
ଏ ଯୋଉ କମି ଯାଇଛି।
ଆଉ ଦେଖିବା ମାମୁନୁ ଆଗ ତମେ ସେମିତି ଧରିଥିବ ତାକୁ।
ବାହାଦୁର ଦେଖି।
ଏଁ? ଆଜ୍ଞା, ଡର ଲାଗୁଛି? କ'ଣ ଭୂତ ଅଛି ନା କ'ଣ?
ନାଇଁ।
ହାଁ, ଡର ଲାଗୁଛି କହୁଛି।
ଦେଖ ଦେଖ। ଦେଖ। ଦେଖ ଦେଖ।
ହଁ, ଫୁଲ କରିଦେଲ ନା କ'ଣ? ଆରେ କ'ଣ ତାକୁ ଲାଗି ଲାଗି ଫୁଲ କରିଦେଉଛ ନା କ'ଣ? ଏବେ ସେ ତା ମନକୁ କିଛି ସମୟ ପରେ ତଳକୁ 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 ହେଇକି ପଳେଇ ଆସିବ। ଉପର ଆଡ଼ୁ କମିବ, ତଳକୁ ଆସିବ। ଆଉ ପ୍ରେସରରେ କିନ୍ତୁ ବଢ଼ିଲା, ହେଲା? ଏ ମାମୁନ, ଏବେ ତୋର ଟେଷ୍ଟ କରିବା।
ନାଇଁ।
ହାଁ, ତୁ ଠାକୁରଙ୍କୁ କେତେ ଭଲ ପାଉ ସେଇଟା ଟେଷ୍ଟ କରିବା।
ନାଇଁ।
ହଁ, ଖାଲି ରହିଥା, ଏ ଗଳି ପଡ଼ିବ, ମୋତେ ଡର ଲାଗୁଛି ଧରିଲା ବେଳକୁ। କାଚଟା ନା ପୁରା ପତଳା କାଚଟା, ଦେଖିଲେ ଡର ଲାଗୁଛି, ମାନେ କାଳେ ଗଳି ପଡ଼ିବ, ପୁଣି ଯିବ ଏକାଳେ ଲସ୍। ତ ଏଇଟାକୁ ଟେଷ୍ଟ ଏଇନା, ତାପରେ ମୁଁ କରିବି ଟେଷ୍ଟ, ମୋ ଉପରେ ହେବ, କାରଣ ମୁଁ ବି ଅଛି ସେଥିରେ ସାମିଲ, ତ ମୋର ବି ଟେଷ୍ଟ ହେବ। ମୋର ଯଦି ଟେଷ୍ଟ ନ ହେବ କେମିତି ହେବ? ହଁ, ଏଇଠି କମୁଛି ପାଣି, କମିକି ଦେଖ, ଉପରୁ ତଳକୁ ଧୀରେ ଧୀରେ କମି କମି ଆସୁଛି। ଆସୁ ଆଉ ଟିକେ ଥାଉ, କମିକି ଆସିଲା ପରେ ପୁଣି ଆଉ ଥରେ ଟେଷ୍ଟ ହେବ। ହଁ, ଏବେ ତୋ ପାଳି, ତୋ ପାଳି। ତୁ ସେ ହାତ ଟେକ ନା ଉପରକୁ। ଏବେ ତୋ ପାଳି। ତୁ ଠାକୁରଙ୍କୁ କେତେ ଭଲ ପାଉଛୁ ସେଇଆ ଭାବେ, ତାପରେ ଦେଖିବା କେତେ କେତେ ଉଠୁଛି। ଦେଖି, ଉଠିଲା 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 ଉଠିଲା।
ଉଠୁଛି ତ ଦେଖି କେତେ ବାଟ ଉଠୁଛି। ମମିର ଅଧିକ ଉଠୁଥିଲା ନା ମାମୁନର ଅଧିକ ଉଠୁଛି ଦେଖିବା। ଆଉ ହଁ, ଯେ ଚିପିକି କାଚଟାକୁ ଫଟେଇ ଦେ ନା।
ଆରେ ଆଙ୍ଗୁଠି ଦେ।
ହେଲା। ଧୀରେ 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 ଚିପିକି କାଚ ଫାଟିଯିବ, ହାତ ତ କାଚ ତ ଭିତରେ ହାତରେ ପଶିଯିବ ନହେଲେ। ଧୀରେ, ପୁରା ଧୀରେ ଚାପେ ହାତକୁ, ନହେଲେ ନାହିଁ ଏକାଳେ ହାତରେ ପଶିଯିବ ତୋର। ସେତିକି, ଆଉ ଯାଉନି, ଆଉ ଯାଉନି, ହାରିଗଲୁ ସେତିକି ବୋଧେ। ଆଉ ଯିବନି, ଆଉ ନାହିଁ। ଅନେଇଥା, ଅନେଇ।
ଦେଖ, ମୋର ମମିଠୁ ଅଧିକ ଯାଇଛି।
ନାଇଁ ନାଇଁ, ତୋର ମମିଠୁ କମ, ମମିଠୁ କମ। ଗାଇଜ, ଆପଣମାନେ ବି ଦେଖିକି କମେଣ୍ଟ କରିବେ, ମମିଠୁ ଅଧିକ ନା ମମି।
ଆଉ କଣ ଦେଖିବା? ତୁ କହ, ତଳକୁ ଖସି ଆସିଲା ପରେ ତୁ ଦେଖେଇବୁ।
ନାଇଁ ନାଇଁ, ମୁଁ ଫାଷ୍ଟରୁ କ୍ୟାମେରା ଅନ୍ କରିକି ଦେଖେଇଛି। ଗାଇଜ ମାନେ ବି ଦେଖିଥିବେ, ସେମାନେ ବି କହିବେନି କି? ଏବେ ଭାଉଜ ଉପରେ ଟେଷ୍ଟ କରିବା ନା କ'ଣ କହୁଛି? ହାଁ ହାଁ, ନନା କେତେ ଭଲ ପାଉଛ ନା? ଏବେ ଭାଉଜ ଉପରେ ଟେଷ୍ଟ ହବ, ଭାଉଜ ଉପରେ। ପୁଅ ତ ଆମର ଶୋଇଥିବ, ପୁଅକୁ ଆଣିବିନି ଭିଡ଼ିଓରେ, କାରଣ ପ୍ୟାଣ୍ଟ ପିନ୍ଧିନି, ଷ୍ଟ୍ରାଇକ୍ ବାଜିଯିବ, ତ ପୁଅକୁ ଆଣିବିନି। ଏବେ ଭାଉଜ ଉପରେ ଟେଷ୍ଟ ହବ, ଚାଲ। ହଁ ହଁ, ଆଉ କ'ଣ ତମେ ଧରିବ ବା ତମ ପାଇଁ ହେଲା କି? ତ ଶୁଣ ଶୁଣ ଶୁଣ, ମୁଁ କହୁଛି, ତମେ ନନାକୁ କେତେ ଭଲ ପାଉଛ ଭାବିବ, ତାପରେ ସେଇଟାକୁ ଧରିବ ହେଲା। ଦେଖିବା କେତେ ପାଣି ଉପରକୁ ଉଠୁଛି। ଆଉ ସବୁଠୁ ହାଇଏଷ୍ଟ ଏପର୍ଯ୍ୟନ୍ତ ମମିରେ ଯାଇଛି। କାହିଁ ଉଠୁନି? ନାଇଁ, ଉଠିଛି ଯେ, ଉଠୁଛି ଉଠୁଛି। ହଁ, ଉଠିଲା ଉଠିଲା। ପୁଅ ଦେଖେ ଦେଖେ, ତୋ ମା କେତେ ଭଲ ପାଉଛି ଦେଖିଆ। ଅନେଇଥା ଅନେଇଥା। ହେକୁଟି କଣ ମାରୁଛୁ?
ନନାକୁ ମୋ ପୁଅକୁ ଅଧିକ ଭଲ
ଆଉ ଯାଉନି, ଆଉ ଯାଉନି। ଏ ନା ନା, ଆଉ ଯାଉନି, ସେତିକି। ଇ ହେ, ଆଉ ଗଲାନି। ଆରେ ହେ, ନାଇଁ, ଆଉ ତ ଯାଉନି। ଯାଉଛି? ହାଁ, ନାଇଁ, ମତେ କାହିଁ ଲାଗୁନି ଯାଉଛି ବୋଲି।
ହୁଁ, ଯାଉଛି।
କାହିଁ, ସେତିକି ତ ଅଛି, ସେତିକି ବେଳୁ ଆସିକି ଅଧଘଣ୍ଟା ହେଲାଣି। ପୁଅ, ତ ମା ଭଲ ପାଉନି ରେ, ମୋ ଭାଇକୁ ଭଲ ପାଉନି। କାହିଁ ଯେ ଆଉ ତ ଉଠୁନି। ତମେ ତାକୁ ଅନେଇକି ରହିଲେ। ନାଇଁ ନାଇଁ, ଛାଡ଼ିଦିଅ, ହାରିଗଲ ତମେ। ଏ ନାଇଁ, ହଁ, ନାଇଁ, ମମିର ହାଇଏଷ୍ଟ ହିଁ ଥିଲା। ମାମୁନର ବି ଉଠିଲାନି, ଭାଉଜର ବି ଉଠିଲାନି, ତମେ ହାରିଗଲ। ଆମ ପୁଅ, ପୁଅ ତୋର ଦେଖିଆ, ତୋ ପେଟରେ ଧ, ନହେଲେ ହାତରେ ଧ, ଧ ହାତରେ ଧ, ଧରୁନୁ, ଧ ଦେଖିଆ।
ଏଟା ତ କଣ ଆସିନି ତଳକୁ।
ନା, ପୁଅର ଉଠିବନି, ପୁଅର ଉଠୁନି। ଉଠୁଛି ଉଠୁଛି ନା, ଉଠିବନି।
ଛୋଟ ପିଲା।
ହାତଟା ଛୋଟ। ଆଉ ତୁ ବଡ଼ ହେଇଯା, ତୋ ଉପରେ ଟେଷ୍ଟ କରିବା ଆଉ ହେଲା। ହଁ କରିଛି। ଆରେ ମମି ମମି, ମୁଁ ତାକୁ କହିଲି ହେଲା, ତୋ ହାତ ପାଉନି, ବଡ଼ ହେଇଯା ତୁ, ଟେଷ୍ଟ କରିବା। ହଁ, ଏମିତି କରୁଛି ଆଉ ହେଲା। ମାମୁନ ଆଇଲୁ ଆଇଲୁ, ଏବେ ମୋର ପାଳି। ଆରେ ମମି, ମୋର ସବୁଠୁ ଅଧିକ ଉଠିବ ଜାଣିଛ ନା ନାଇଁ?
ତୁ ବେଶୀ ପ୍ରେମ କରୁଛୁ ତ।
ହେଁ, କଣ କହିଲ? ମୁଁ
ତୁ ବେଶୀ ପ୍ରେମ କରୁଛୁ ତ।
ହଁ।
ସେଇ ଯୋଗୁ ତତେ ଖାଲି କୁତୁ କୁତୁ ଲାଗୁଛି ଆଉ।
ଆଉ ମୋର
ଦୁନିଆ ଯାକରେ ପ୍ରେମିକ ହଉଛି ଏଇ ଆଉ।
ଆଉ କଣ ଦେଖିବ, ମୋର ଅଧିକ ଉଠିବ ଦେଖିଆ, ଆଉ ଦେଖିଆ। ଆଉ ଗାଇସ୍, ମାମୁନ ଧଇଲୁ କ୍ୟାମେରା, ଧ ଧ, ଟେଷ୍ଟ କରିବା, ଧ ଧ। ତ ଗାଇସ୍, ଆଗେ ଫାଷ୍ଟ ମୁଁ ଧରିଛି, ଏଇ ଫାଷ୍ଟ କ'ଣ, ମୁଁ ଲାଷ୍ଟରେ ଧରିଛି ହେଲା। ଏ ହଁ, ମୋର କଣ ଟୋଟାଲି ଉଠୁନି? ନାଇଁ, ଉଠିଲା ଉଠିଲା ଗାଇଜ୍, ଉଠିବ ଗାଇଜ୍। ହଁ, ମୁଁ କହିନଥିଲି ମୁଁ ଆପଣମାନଙ୍କୁ କେତେ ବି ଭଲ ପାଏ, ଏଇଟା ଆଜି ଦେଖେଇବ ମୁଁ ଆପଣମାନଙ୍କୁ କେତେ ଭଲ ପାଏ। ଦେଖି ଏ କଣ ଆଉ ଉଠୁନି ନା ଉଠୁଛି ବେ?
ଏ ହେ ରେ, ତୋର ତ ଭଲ ପାଇବା ନାହିଁ।
ନାଇଁ ଗାଇଜ୍, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଏ ନାଇଁ ନାଇଁ, ଆରେ ନାଇଁ, ଉଠିବ। ଆଉ ମମିର ସବୁଠୁ ହାଇଏଷ୍ଟ ଯାଇଥିଲା ଯାହା କୁହ। ନାଇଁ, ମୋର ଯାଉଛି ଯେ କଣ ଯେ କେତେ ଧୀରେ ଧୀରେ ଧୀମେ ଧୀମେ ଯାଉଛି ଆଉ। ହାଁ, ଆରେ ନାଇଁ ଗାଇଜ୍, ମୋର ବି ଉଠୁନାହିଁ ହେଲା, ମମିର ସବୁଠୁ ଅଧିକ ଉଠୁଛି। ହେଁ, ଦେ ଦେ ଦେ।
ଭିଡ଼ିଓ କଲ୍ କରିକି ନାଟକ କରୁଛନ୍ତି।
ଗାଇଜ୍, ମୁଁ ହାରିଗଲି ହେଲା, ଆଉ ସବୁଠୁ କମ୍ ମୋର ଉଠିଲା ଏଇଥିରେ ହେଲା। ମମି, ଆରେ ମୋର ଉଠିଲାନି ବା।
ନେଇକି ଯାଉନ ହରିକିଲା, କାହିଁ ଏତେ ଭିଡ଼ିଓ କଲ୍ କରୁଛ? ଖାଲି ଭିଡ଼ିଓ କଲ୍ କରି ପକଉଛନ୍ତି।
ହଁ, ତ ଗାଇଜ୍, ମୋର ସବୁଠୁ କମ୍ ଉଠିଲା। ଆଉ ଏଇଟା ହଉଛି କଣ କହିଲ? ହଁ।
ନେଇ ତ ଭାଉଜକୁ ଛାଡ଼ି ଦେଇକି ଆସିବୁ, ଖାଲି ଭିଡ଼ିଓ ତାଙ୍କ ଘରେ ନେଇ ଛାଡ଼ିଦବୁ।
କୋଉଠି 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 ଛାଡ଼ିବି? ତାଙ୍କ ଘରେ?
ହଁ, ଏଇଟା ହଜାର ଥର ଭିଡ଼ିଓ କଲ୍ କରୁଛନ୍ତି, ଆଉ ଏତେ ଦେଖିବେ କାହିଁ?
କିଏ କିଏ ଫୋନ କରିଛି? ମାମା?
ଛାଡ଼ିଦବୁ।
ମାମା?
ଏ ମାମା ଆଉ ମମତା ଦିଦି ସମସ୍ତେ କରି ପକଉଛନ୍ତି, ଆଉ ଯାଉନି ଏପଟକୁ ଦେଖିବୁ କ୍ୟାମେରାରେ।
କିଏ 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 ମ କିଏ ଯେ?
ଆରେ I ଏ ମାନେ ଭାଉଜଙ୍କର କ'ଣ?
ବୋଉ।
ବୋଉ, ହଁ ହେଲା, ସିଏ ଫୋନ୍ କରିଛନ୍ତି। ତ ଗାଇଜ୍, ମୁଁ ବର୍ତ୍ତମାନ ଏଇଟା ଦେଖିଲି ହେଲା, ଆଉ ଏଇଟା କ'ଣ ଆ ପଛରେ ରହସ୍ୟ ମୁଁ ଏଇଟା ବି ଆପଣମାନଙ୍କୁ କହିଦେଉଛି। ଏଇଟା ମାନେ କ'ଣ କହିଲ, ଆ ଭିତରେ ଯେଉଁ ଗ୍ୟାସ୍ଟା ଭିତରୁ ବାହାରକୁ ଯାଏନି କି ବାହାରୁ ଭିତରକୁ ଆସେନି। ଆକ୍ଚୁଆଲି ଆମ ଭିତରେ କେତେ ଭଲ ପାଇବା ଅଛି ସେଇଟା କ'ଣ ଗୋଟେ ମିଟର ସାଧାରଣ ମାପିପାରିବ କି? ମାପିପାରିବନି। ତ ଏଇଟା ସେ ମିଟର ନୁହଁ, ବାସ୍ ଆପଣଙ୍କ ବଡି ଟେମ୍ପରେଚର ହିସାବରେ ସେ ଗ୍ୟାସ୍ଟା, ଗ୍ୟାସ୍ ଆପଣମାନେ ଜାଣିଥିବେ କି ବଡି ମାନେ ଟେମ୍ପରେଚର ପାଇଲା ମାନେ ଗ୍ୟାସ୍ ଉପରକୁ ଉଠେ। ତ ଯେତେବେଳେ ଆମ ବଡି ଟେମ୍ପରେଚରଟା ସେ କାରଣ କାଚ ଭିତରେ ଗ୍ୟାସ୍ ଅଛି, ସେ ଗ୍ୟାସ୍ଟା ଯେତେବେଳେ ଗରମ ବାମ୍ଫ ମାନେ ଗରମ ହିଟ୍ ପାଉଛି, ସେ ଗ୍ୟାସ୍ଟା ଉପରକୁ ଉଠେ। ତ ଉପରକୁ ଉଠିଲା ପରେ ସେ ପାଣି ପ୍ରେସରଟାକୁ ବି ଉପରକୁ ଉଠାଉଛି। ତ ଯେହେତୁ ତା ଭିତରେ ପାଣି ଅଛି, ତ ସେଇଥିପାଇଁ ହିଁ ଏଇଟା ଉଠୁଛି। ତ ଆଜି ସମସ୍ତ ଆଉ ବାବାଙ୍କର ଟେଷ୍ଟ ହେଇଥିଲା ହେଲା, ବାବାଙ୍କର ଆଗୁଆ ମୁଁ ଟେଷ୍ଟ କରିଦେଇଥିଲି, କାରଣ ବାବା ରହିପାରିବେନି, ତ ସେଥିପାଇଁ ବାବାଙ୍କର ଆଗୁଆ ଟେଷ୍ଟ ହେଇଯାଇଥିଲା। ମମି କହୁଛି, ବାବା କହିବେ ମମିଙ୍କର ବାବାଙ୍କର କେତେ ବାହାରିଲା। ମୋର ତ ଉଠିଲାନି, ଦେଖିଲେ ଆପଣ, ବାବାଙ୍କର କେତେ ବାହାରିଲା ମମି କହୁଛି। ଯୋଉ ବାବାଙ୍କର ଟେଷ୍ଟ କରିଦେଲେ ଟିକେ କହୁନ ବାବାଙ୍କର କ'ଣ ବାହାରିଲା?
ବାବା ତା ଜୀବନରେ ଭଲ ପାଇବା ଶିଖିନି ତ।
ହଁ।
ସେ ଯୋଗୁଁ ଆସିକି ସେ ପାଣିଟା ରହିଗଲା ଅଧାରେ।
ହଁ, ଆଉ ମୋର ବା
ମୁଁ ବଡ଼ ପାଟିରେ କଥା କୁହେ, ସମସ୍ତଙ୍କୁ ରାଗେ, କିନ୍ତୁ ମୋ ଭୁଲଟା ଦେଖିକି ରାଗେ। କିନ୍ତୁ ମୋ ମନ ଭିତରେ ସେଇଟା ନୁହଁ, ମୋ ମନ ଭିତରେ ସମସ୍ତଙ୍କୁ ଭଲ ପାଇବା ଥାଏ। ହେଲା, ସେ ଯୋଗୁଁ ବସିକି ମୋର ପୁରା ହାର୍ଟ ଫୁଲ ହେଇଗଲା।
ହଁ, ତମର କିନ୍ତୁ ହାର୍ଟ ପୁରା ଫୁଲ ହେଇଯାଇଛି।
ତୋର ନାହିଁ, ତୋ ବାବାର ନାହିଁ। ଭାଉଜର କୋଉ ଯାଏଁ ଗଲା?
ଭାଉଜର ଅଧା ଗଲା।
ଅଧା ଗଲା।
ହଁ।
ଏଇଟା ତା ମନ ଭିତରେ ପଚା ଅଛି ହେଲା, ତା ମନ ଭିତରେ ପଚା ଅଛି, ସେ ଯୋଗୁଁ ତାର ଗଲାନି। ଗଲା। ବାବାର ବି ମନ ଭିତରେ ପଚା ଅଛି, ସେ ଯୋଗୁଁ ଗଲାନି। ତୋର ବି ଅଛି।
ହଁ, ମୋର ହେଇଗଲାନି।
କାହିଁକି ତୁ ଏପଟରେ ଗୋଟେ କଥା କହିଦବୁ, ସେପଟେ ତତେ କିଏ କଣ କହିଲା ଫିରି ଫିରି ହବୁ। ତୋର ସେ ଯୋଗୁଁ ହେଲା।
ହଁ, ତମର କିଛି ନାହିଁ ବୋଲି ତମର ହେଇଗଲା।
ମୁଁ ଖୋଲା ଦେଲି ବା।
ହଁ।
ମୋ ପାଖରେ ଧନ ନଥାଉ, କିନ୍ତୁ ମୋ ମନଟା ପୁରା ସଫା ଥାଏ।
ହଁ।
ରାଗେ ସବୁ କରେ, କିନ୍ତୁ ମନଟା ସଫା। ଏ ତ ଭାଉଜ
ହଁ, ତାହେଲେ ଆଜିର ୱିନର ତମେ, ଆଉ ହାତ ଟେକି ଦିଅ।
ନାଇଁ, କଣ ଦବ ନା ଖାଲି ୱିନର ଏମିତି କଣ?
ଆଉ
ନା, ବାପ ପୁଅ ଦବ ଯାହାହେଲେ।
ବାବା ମାନେ ବାବାଙ୍କର ମୋର ସ୍ୱାର୍ଥପର।
ବାପର ତୋର ମିଶିକି।
ମମି କହିଲେ ହଉଛି ତମ ଦିଟାଙ୍କର ହାତରେ ଉଠୁନି ମାନେ ଆଉ ସ୍ୱାର୍ଥପର ତମେ।
ଦବ।
ହଁ?
ମତେ ଯାହାହେଲେ ଗୋଟେ ଗିଫ୍ଟ ମିଶିକି ଦବ।
ହଁ, ଗିଫ୍ଟ?
ହଁ।
ଗିଫ୍ଟ ବା ଆସିବ ଆଉ କିଛି ଦିନ ଗଲେ।
ବାବା ତୋର ମିଶିକି ଦବ।
ଆସିବ ବା।
ସେଇଟା ତ ମୋଠୁ ବି ତମେ ନବ।
ହଁ, ନାଇଁ ନାଇଁ, ସେଇଟା ଆସିବ।
ଆରେ ନା, ନା, ନା।
ଆସିବ। ନାଇଁ ନାଇଁ, ଆସିବ ବା ଆଉ କିଛି ଦିନ ପରେ। ହେଲା, ସେ ଆମର ଗୋଟେ ସ୍ପେଶାଲ ଗିଫ୍ଟ ବି ଆସୁଛି ଅଲଗା ପ୍ରକାର, ମମି ତମ ପାଇଁ ସେଇଟା ହେଲା। ତ ଗାଇଜ୍, ହଁ, ଚାଲ ଯିବି।
ହାତ ଯାକୁ ଧରେଇଥାନ୍ତ।
ହଁ।
ଧରେଇକି ସିଏ କୋଉ ମାକୁ କେତେ ପ୍ରେମ କରୁଛି ସେଟା ଟିକେ ଦେଖିଥାନ୍ତେ।
ଆରେ ଇଏ ବା ତା ହାତ ବା ପାଇବନି, ନହେଲେ ନାଇଁ ଆମ ପୁଅର କଥା ନା।
ଦିଟାକ ହାତକୁ ଧରିଥାନ୍ତ, ଚାପି ଦେଇଥାନ୍ତ।
ପୁଅ। ପୁଅର ହାତ ବା ଛୋଟ।
ନାଇଁ, ତା ହାତ ଦିଟା ଚାପିଥାନ୍ତା, ଆଉ ଜଣେ ଏପଟୁ ଧରିଥାନ୍ତା।
କେଡି କେଡିକି ଆଙ୍ଗୁଠି ହେଇଛି, କଣ୍ଟେଇ କୋଳି। ଆଗରୁ ଯୋଉ ଆଙ୍ଗୁଠି ଦେଖିକି କଣ କହିବି, କଣ୍ଟେଇ କୋଳି ଭଳିଆ ହେଇଛି ଆଙ୍ଗୁଠି। ଆଉ ଏ ଦେଖୁନ କେଡେ ଜୋରେ।
ହଉ, ଏଡେ ଏଡେ ହାତ ହେଇଥିଲା ବୋଧେ।
ଆଉ ଦେଖୁନ କେଡି କେଡିକି ଧରୁଛି କେମିତି ଦେଖ। ଆଉ ହଁ।
ତୋ ପାଦ ଯୋଉ ପଡିଛି ମାମୁଁ ଘରେ। ତୋର 21 ଦିନ କେଡେ କେଡେ ପାଦ ହେଇଥିଲା ଏଡେ ଏଡେ।
ଆରେ ମମି, ସେ ମତେ ଧଇଲାଣି, ସେ ମୋ ସହିତ ଯିବ ବୋଧେ ସନ୍ଧ୍ୟାବେଳେ ବୁଲିବାକୁ ଆଉ।
ହଁ, ଏଟା ବୁଲାଣିଟା ତ।
ହଁ।
ନଗର।
ଯିବୁ ଯିବୁ ପୁଅ, ପୁଅ, ପୁଅ ଯିବୁ? ଏଇ ଡେଇଁ ଚଢି ଯାଉଛି, ଚଢି ଯାଉଛି। ଆ ଆ ଯିବା ଆ ପୁଅ ଓଇ।
ପ୍ରବଳ ରୋଲ।
ଆସୁନୁ, ଆଜିଆ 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 ବୁଲିକି ଆସିବା ଦଶହରା, ଆସୁନୁ। ନାଚୁଛି ଦେଖୁନ ମମି, ମମି ନାଚୁଛି ବା।
ତାଙ୍କୁ ଦେଖିକି।
ତାଙ୍କୁ ଦେଖିକି ଏ ନାଚୁଛୁ।
ସେଇଆଡ଼େ ଅନଉଛି ଆଡ଼େ।
ଆଁ, ନାଚୁଛୁ? ଆଁ, ନାଚୁଛୁ? ମୁଁ ବର୍ତ୍ତମାନ ବାହାରିକି ଆସିଥିଲି କେଉଁଠିକି ନା ଆମ ସନ୍ଧ୍ୟାବେଳ ଖଟିକୁ, କିନ୍ତୁ ସନ୍ଧ୍ୟାବେଳ ଖଟି ବଦଳରେ ଏବେ ବର୍ତ୍ତମାନ ଆମେ ବାହାରିକି ଯାଉଛୁ କୁଆଡ଼େ ନା ଦାଣ୍ଡିଆ। ଦାଣ୍ଡିଆ କେଉଁଠିକି ଯାଉଛୁ ମୁଁ ଜାଣିନି ହେଲା। ଭାଇମାନେ କହିଲେ କି ଆସେ ଯିବା ଦାଣ୍ଡିଆ, ତ ସେଥିପାଇଁ ବାହାରିକି ପଳେଇ ଆଇଲୁ। ଦେବରାଜର ମୋର ଚଲେଇକି ଆଇଲୁ। ଆଉ ଦେବରାଜକୁ ମୁଁ ତା ଗାଡ଼ି ଦେଇଦେଲି, କ'ଣ ପାଇଁ କହିଲ? କାରଣ ଯେଉଁ ଜାମ୍ ଯେଉଁ ଭଳିଆ ହେଇଛି, ମୁଁ ଜମା ଚଲେଇ ପାରିବିନି। କାରଣ ଦେବରାଜ ଗାଡ଼ି ଦେବରାଜ ହିଁ ଠିକ୍ସେ ଚଲେଇ ପାରିବ ନା କ'ଣ ଦେବରାଜ? ହଁ ବା, ମୁଁ ତ ଚଲେଇ ପାରିବିନି ହେଲା। ତୋ ଗାଡ଼ି ନା, ମୁଁ ଚଲେଇ ପାରିବିନି, ଷ୍ଟାର୍ଟ ବାର ବାର ବନ୍ଦ ହବ। ତାଠୁ ବେଟର ହବ ତୁ ହିଁ ଚଲା ଚଲା।
ଦେଖିବା ଆଗକୁ କଣ ହଉଛି।
ହଁ, ଚଲା। ମୁଁ ପଛରେ ବସି ପଇଲି, କାରଣ ମୋତେ ଚଲେଇ ପାରିବିନି ନା, ସେଇଥିପାଇଁ ତାକୁ ଦେଇଦେଲି ଗାଡ଼ିଟା, ସେ ଚଲଉ ଏବେ। ତାପରେ ଭାଇମାନେ ସବୁ ପାଲାଇଟ୍ ପାଖରେ ଠିଆ ହେଇଛନ୍ତି, ସେଠିକି ଯାଇ ପହଞ୍ଚିବା। ତାପରେ କେଉଁଠି କ'ଣ ଯାଉଛୁ ଆପଣମାନେ ବ୍ଲଗ୍ରେ ତ ଦେଖିବେ। ଆଉ ବର୍ତ୍ତମାନ ଆମେ ଭାଇମାନେ ସବୁ ଆସିକି ପହଞ୍ଚିଗଲେ, ଆମେ ଅପେକ୍ଷା କରିଥିଲୁ। ଏବେ ବର୍ତ୍ତମାନ ମୁଁ ପିକୁନୁ ପଛକୁ ପଳେଇ ଆଇଲି। ଏଇଠି ଯାଉଛନ୍ତି ପ୍ରେମ ଭାଇ ଓମ୍, ଆଗରେ ଯାଉଛନ୍ତି ରାଜ ଭାଇକୁ ତପନ ଭାଇ ଆଗରେ ସ୍କୁଟିରେ।
ଆଉ ପଛରେ ଆମର ଆଉଛି ଦେବରାଜ କୁଆ ଗଲା? ଦେବରାଜ ଭାଇ ବହୁତ ଦୂରରେ। ଭାଇ ଏଇଠି ଆଉଛି ଦେବରାଜ। ହାଲକେଇକି ହାଲକେଇକି ହାଲକେଇକି, ଟିକେ ଟିକେ ହାଲକେଇକି ଏଇ ଯାଉଛନ୍ତି, ସବୁ ଯାଉଛନ୍ତି।
ଆଉ କିଏ ବା?
ଚାଲୁ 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 ଚାଲୁ। ଏ ଆଗରେ ଏଇଠି ତପନ ଭାଇ ହାଲକେଇକି ହାଲକେଇକି। ଗାଇସ୍, ଆମ ଗ୍ୟାଙ୍ଗ, ଟିମ୍ ଗ୍ୟାଙ୍ଗ ଚାଲିଛି ପୁରା ବୁଲିବାକୁ, ପୁରା ସବୁ ପୁରା ଗେରେ ଗେରା।
କେନେ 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 କେନେ।
ଏ ଏ ଏ ଲୋ ବୋଉଲୋ, ଏ ଭାଇ, ଆ ପଛରେ ବସିବାକୁ ମତେ ଡର ଲାଗୁଛି, ପକେଇ ଦେଇଥାନ୍ତା ଏଇନେ। ଆରେ ତୁ ପୁଅ ଦେଖିକି ଚଲଉନୁ।
ଏଇଠି ଠିଆ ହେଇ ଦଉଛି।
ଆଁ ନାଇଁ ନାଇଁ, ନା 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 ନା, ଏ ବୋପାଲୋ, ଏ ମା।
ଦେଖିଆ କଣ
ଗାଇସ୍, ଟେକି ଦଉଛି ପୁରା।
ଆଉ ଗୋଟେ ଅଛି, ଆଉ ଗୋଟେ, ଆଉ ଗୋଟେ
ଆଁ ନାଇଁ ନାଇଁ ନାଇଁ, ତୁ ଧୀରେ ଚଲା, ମୋ ଭାଇଟା ଗୋଡ ହାତ ଧରିଛି ତୋର।
ଏ ଟିକେ ଜୋର।
ଏ ନାଇଁ ନାଇଁ, ପିକୁଲୁ। ଗାଇସ୍, ମାରିଦବୁ ବାଳ, ମୁଁ ତୋ ଗାଡିରେ ଆଉ ବସିବିନି। ବାଳ ଗୋଟେ ଏମିତି କଣ ଚଲଉଛୁ?
ଆରେ ଗୋଟେ ଖୁସି ଆଉ
ଖୁସି ହଁ ପୁରେଇ। ଦେବରାଜ ଏପଟେ ଚାଲିଛି ଆଗରେ ଭାଇ ଅଙ୍ଗା।
ଗୋଟେ ସାପଟା ଗୋଟେ କେଡ ବଡ ସାପ।
କଣ କଣ ସାପ? ଗାଇସ୍, ସାପଟା ମିସ୍ ହେଇଗଲା। ଗାଇସ୍, ଏ ତୋ ପଛରେ ଆଉ ମୁଁ କେବେ ଭୁଲରେ ବସିବିନି। ଆଜି ବି ହଉଛି ଲାଷ୍ଟ, ପିକୁନ ପଛରେ ବସିବା ମୋର ଆଜି ଲାଷ୍ଟ।
କାହିଁ ତୁମକୁ ମରିବାକୁ କଣ ବଞ୍ଚିକି ରହିବା?
କଣ ମାନେ ମାରି ସାରିଲୁ ସାଙ୍ଗେ ସାଙ୍ଗେ ଶଳା ଘରର ଗୋଟେ ବୋଲି ପୁଅ ତୁ ଗୋଟେ ମାନେ ବଞ୍ଚିବା ନା କଣ?
ଆରେ ମୁଁ ବି ଗୋଟେ ମରିବାନି ଆମେ ଆମେ ଯୁଗକୁ ଅମର ବା।
ଆମେ ଯୁଗ ଯୁଗ ପାଇଁ ଅମର। ଆଁ ଶଳା ପିକୁନୁ ଡାଇଲଗ ମାଇଲା, ଆମେ ଯୁଗ ଯୁଗ ପାଇଁ ଅମର। ଶଳା ଚାଲ।
ସେ ଗାଡି ଯୋଉ ଗୋଟେ ଗାଡି ସେ ଯୋଉ ଗାଡି ଆମେ ଦେଖିଲୁ ସେ ଗାଡି ସେ କହିଲା ଗାଡି ଯିବ ମା।
ଏ ନା ନା, ତୁ ଯୁଗ ଯୁଗ ପାଇଁ ଅମର ଭାବିକି ଚଲା ନା ଏମିତି। ଭାଇ ଧୀରେ ଚଲା ମୋ ଭାଇଟା। ହଁ ହଁ, ତୁ ଆଉ ଥାଉ, ସେଟା ଏବେ ରିଭିଲ୍ କରନା, ସେଟା ଯୋଉଦିନ ଆସିବ ରିଭିଲ୍ ହବ। ଗାଇଜ, ଆଉ ଗୋଟେ ଆହୁରି ଗୋଟେ ନୂଆ ସରପ୍ରାଇଜ ଆସୁଛି। ଖାଲି ସରପ୍ରାଇଜ ଉପରେ ସରପ୍ରାଇଜ ମାଡ଼ ହବ ଏବେ ଆପଣମାନଙ୍କ ପାଇଁ।
ଆଉ କାଲି ଗୋଟେ ସୂର୍ଯ୍ୟ ଫେର ଗୋଟେ ଆଉଛି।
କାଲି ସୂର୍ଯ୍ୟାଇର ପୁଣି ଗୋଟେ ଆଉଛି।
କାଲି ହଠାତ୍ ଫୋନ ହବ, ଆସ ସବୁ ପହଞ୍ଚ ଆସିବ।
ହଁ ହଁ, ଏ ରେଡି। ଆଉ ଭାଇ ଆମ ଟିମ୍ ଭିତରେ ଏବେ ସରପ୍ରାଇଜ ଉପରେ।
କିନ୍ତୁ କଣ ଆସୁଛି ଜଣା ପଡିବନି, ଯୋଉଦିନ ଆସିବ ସେଇଦିନ ଜାଣିବ।
ହଁ ହଁ, କାରଣ ଆମ ଟିମ୍ ଭିତରେ ଏବେ ସରପ୍ରାଇଜ ଉପରେ ସରପ୍ରାଇଜ ଚାଲିଛି, ତ ଆପଣମାନେ ଦେଖିବା ପାଇଁ ରେଡି ଥାନ୍ତୁ।
ଫେର ଗୋଟେ ପରଦିନ ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ପୁରା ବ୍ୟାକ୍ ଟୁ ବ୍ୟାକ୍।
ପରଦିନ ପୁଣି ଗୋଟେ ଏ ଶଳା ଖାଲି ସରପ୍ରାଇଜ।
ଆଜି ବି ସରପ୍ରାଇଜ ହେଇଯାଇଛି ଅଲରେଡି, ଆମେ ଯାଇକି ଦେଇ ଦେଇ ପଳେଇ ଆଇଲୁ।
ଆଉ ହଁ, ସେଇଟା ଦିଏ କାଲି ଦେଖିବେ ଆଉ ରାଜା ବ୍ଲଗରେ ବୋଧେ ପଡିବ। ଆଉ ଆମେ ତ ଯାଇନଥିଲୁ, ଦେଖିନୁ। ଆଉ ଆମେ ଆସିକି ପହଞ୍ଚିଗଲୁ। ଭାଇ କି ଭିଡ଼ ବୋପାଲୁ, କି ଭିଡ଼ ଦେଖିକି ମୁଣ୍ଡ ଖରାପ। ଆଉ ଏଇଟା ହଉଛି ଆମ ଡମଣା ମେଢ। ଆରେ କଣ ଆସୁନି ମ କ୍ଲିୟର? ଆଇଲା ଆଇଲା ଆଇଲା। ଡମଣାର ଏଇଟା ଏପଟ ସାଇଡରେ ହେଇଛି କଣ ରାମଦୋଳି। ଆମେ ଏଇଠି ସବୁ ଠିଆ ହେଇଛୁ। ଆରେ ତପନ ଭାଇ, ଆରେ ତ ଏଇ ତପନ ଭାଇ, ତମର କଣ ନୂଆ ଲୁକ୍?
କଣ
କଣ ଏଇଠି ଫଟୋ ଉଠେଇବା ନା କଣ?
ନାଇଁ ତାର ସେ ମେଢର।
ତମର କଣ ନୂଆ ଲୁକ୍?
ମୁଁ
ତମର ତ ହେଲମେଟ ପିନ୍ଧିଛ, ନୂଆ ଲୁକ୍ କଣ?
ଟିକେ ବନେଇଦେବି ଭିଡ଼ିଓଟା।
ହେଲମେଟ ପିନ୍ଧିକି ଭାଇ ବନେଇବେ। ଏ ଭାଇ ମୋର ହେଲମେଟ ପିନ୍ଧିକି ବନେଇବେ।
ଆରେ ଭିଡରେ ମୋ ଭାଇ କଣ ହେଲମେଟ ପିନ୍ଧିଲେ।
ହେଲମେଟ ପିନ୍ଧିକି ଭିତରେ। ଗାଇଜ, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ ହେଲା। ଆଉ ସେଠି ଯୋଉ ଯାଇଥିଲୁ ଦାଣ୍ଡିଆ, ଆକ୍ଚୁଆଲି ଦାଣ୍ଡିଆ ଯାଇପାରିଲୁନୁ, କାରଣ ଦାଣ୍ଡିଆରେ ପ୍ରବଳ ଭିଡ଼ ଥିଲା, ତ ସେଥିପାଇଁ ଆମେ ଭିତରକୁ ଗଲୁନୁ, ପଳେଇ ଆଇଲୁ। ଆସିକି ପହଞ୍ଚିଗଲୁ ଘରେ। ଆଉ ସେ ଇଏରୁ କି ନାଇଁ ଗୋଟେ କିଣିକି ଆଣିଛି ମୁଦିଟା, ଦେଖ କେମିତି ଲାଗୁଛି, କେମିତି ଲାଗୁଛି ଟିକେ କମେଣ୍ଟରେ କହିବ ମୁଦିଟା। ମମି, ମୁଦିଟା ଆଣିଛି, କେମିତି ଲାଗୁଛି?
ମୁଁ ଭାବିଲି ବସିକି ମାନେ କଣ କହିଲୁ, ଏଇଟା ବସିକି ଡାଇମଣ୍ଡର ବୋଧେ ତ ଶ୍ୱଶୁର ଘର ତତେ ଦେଇନି ମୁଁ ଭାବୁଥିଲି।
ଏଁ ଡାଇମଣ୍ଡ? ତମକୁ କଣ ଡାଇମଣ୍ଡର ଦେଖାଯାଉଛି?
ଆରେ ମତେ ବସିକି ଏମିତି ଅନ୍ଧାର ଦେଖାଗଲା ନା।
ଭଲ ଲାଗୁନି?
ମୁଁ ଭାବିଲି ସାନ ଯାଆ ଦେଇଛି ଆଉ।
ଭଲ ଲାଗୁନି? ଭଲ ଲାଗୁନି?
ଝିଅ ପିଲା ମୁଦି ଭଳିଆ ହେଇଛି।
ଆଁ ଝିଅ ପିଲା ମୁଦି ଭଳିଆ?
ଝିଅ ପିଲା ମୁଦି ଭଳିଆ ହେଇଛି।
ଏଟା ପୁଅ ପିଲାଙ୍କର ସେ କହିଲା, ଝିଅ ପିଲା କହୁଛ।
ନାଇଁ, ମୁଁ ଭାବିଥିଲି ବସିକି କହିଲୁ, ମୁଁ ସେଇ ଯୋଉ କହୁଛି ଏଇ ଯୋଉ ରୂପା ଉପରେ ଯୋଉ ଦଉଛି ଡାଇମଣ୍ଡର ବସିକି କୋଟିନଟା, ଏଇଟା ତ ଭଲ କମରେ ହଉଛି, ଆରାମସେ ବସିକି ଆଣିକି ସେଥିରୁ ଲଗେଇ ପକେଇବୁ।
କଣ ମୁଦି?
ଆଁ ଆଉ ତାହେଲେ ତାକୁ ଏଇଟାକୁ ଦେଇଦବୁ ତାକୁ ହେଲା, କହିବୁ ବସିକି ତମର ଦେଲନି ମୁଦି ବୋଲି ମୁଁ ଏଇଟାକୁ କିଣିକି ଲଗେଇଛି, ତମର ଆଗୁଆ ମୁଦି ବ୍ରେସଲେଟ୍ ଚେନ୍ ଦେଇଦିଅ, ପଛରେ ଯାହା ଦବା କଥା ଦବ।
ହଁ ହଁ ହଁ, ଆଉ କଣ ବାହା ନହବା ଆଗରୁ ସବୁ ନେଇକି ପଳେଇ ଆସିବି।
ଆଉ ବାହା ନହେଲା ଆଗରୁ ତ ପ୍ରେମ କରୁଛ ଲାଜ ମାଡୁନି, ଆଉ ମୁଦି ସବୁ ନା ଦେଲା ବେଳକୁ କାଇଁ ଲାଜ ମାଡୁଛି?
ଏ ମୁଁ ଯାଉଛି ଯାଉଛି। ପୁଅ, ପୁଅରେ ପୁଅ, ଦେଖରେ କଣ କହୁଛନ୍ତି।
ତମେ ତମେ
ତାର ପିନ୍ଧୁଛି, ତାର ପିନ୍ଧୁଛି,
ତାର ପିନ୍ଧୁଛି।
ତ ଏତେ ପର୍ଯ୍ୟନ୍ତ
କାନ୍ଦ କାନ୍ଦିଲା ହେଇଠି।
ଆଁ କାନ୍ଦିଲା?
କାଠେଇଲଣି, ସିଏ ଏତେ ପର୍ଯ୍ୟନ୍ତ କାଠେଇ ପାରିବନି।
ଏ ପୁଅ କାନ୍ଦୁଛୁ କଣ?
ତାର ବିନ୍ଧା ଛିଟିକା ହଉଛି।
ଏ କାନ୍ଦୁରା କାନ୍ଦିଲା ହିଁ ହେଲା। ତ ଗାଇଜ, ଆଜିର ଭିଡ଼ିଓକୁ
ସବୁ କଥା ଯାହା ହେଲା ହେଲା, ନନାର ମୁଣ୍ଡ ଫାଟି ଯାଇଛି ବସିକି, ନନା କାହାକୁ ଜଣେଇନି, ସିଡ଼ିରୁ ପଡିଯାଇଛି।
ହଁ ହଁ
ମୁଁ ଏଇନା ଶୁଣିକି ମୋ ମୁଣ୍ଡ ପୁରା ଖରାପ। ଯିଏ ଶୁଣିବ କଣ ସେ କହିବ?
ଫାଟିଛି, କାହାକୁ କହିନି।
ହଁ
କହିବ ଯେ ବସିକି ବୋହୂକୁ ନେଇକି ରଖିଲି, ଦଦା ଖୁଡ଼ି ଆଇଲେ ଯେ କିଏ ଆଇଲେନି। ମୋ ମୁଣ୍ଡ ପୁରା ଶୁଣିକି କାବା। ନନା କହୁଛି ନାଇଁ ମ ଟିକିଏ କହୁଛି। ମୁଁ କହିଲି କେତେଟା ଷ୍ଟିଚ୍ ପଡ଼ିଛି? କହୁଛି 2ଟା। ମୁଁ କହିଲି 2ଟା ନା 4ଟା? କହୁଛି ଦାନ୍ତ ଦେଖୁଛି, ତା ମାନେ ତାର ଅଧିକା ହେଇଛି, ସିଡ଼ିରୁ ପଡ଼ିଯାଇଛି ହେଲା।
ହଁ, ଅଧିକା ହେଇଛି ତାହେଲେ। ଆଉ ସେ ଜାଣିକି ତାହେଲେ କହୁନି ଆଉ।
ଯାଇକି ଯଦି ନ କହୁଛୁ, ଆଜି ଗୋଟେ ଏତିକି ହେଇଛି, ବାଡ଼ ବି ପାଟି କଲେ, କହିଲେ ଆଜି ଏତିକି ହେଲା ତୁ କହିଲୁନି, କାଲି ବଡ଼ ହେଲେ ତୁ କ'ଣ କହିବୁ?
କହିବା କଥା ନା କଣ ହଉଛି?
ମୁଁ କହିଲି କିଛି ନହେଲେ ବଣ୍ଟି ତ ଅଛି, ତତେ କହିପାରିଥାନ୍ତା ନା।
ହଁ, କେହି ତ ମତେ କିଛି କାହିଁ କହିନା।
ଆମେ ସମସ୍ତେ ଛୁଟିରେ ବଇଛେ, ଆରାମସେ ଯାଇଥାନ୍ତେ।
ହଁ, ହଉ, ମୁଁ ବ୍ଲଗ୍ଟାକୁ ଏଣ୍ଡ କରେ। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ଆଉ ଭାଇମାନଙ୍କୁ ନେଇକି ସେଇଟା ହେଉଛି ସେ ଯେଉଁ ଗିଫ୍ଟଟା ହେଲା, ଭାଇମାନଙ୍କୁ ନେଇକି ସେଇଟା ହେବ ଗୋଟେ ପ୍ରାଙ୍କ କରାହେବ। କ'ଣ କହିଲ, ପ୍ରାଙ୍କ ନୁହଁ ତ, ଗୋଟେ ଭିଡ଼ିଓ ହେବ, କଣ୍ଟେଣ୍ଟ। ସେଇଟା ଆପଣମାନେ ଦେଖିବେ, ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ସବୁଠୁ। ତ ଆପଣମାନେ ସେ ବ୍ଲଗ୍ ପାଇଁ ରେଡ଼ି ହେଇକି ରୁହନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏଇଠି ଏଣ୍ଡ କରୁଛି, ବହୁତ ଟାଇମ୍ ଲାଗୁଛି।